ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ପାଇଁ କଳବଳ କୌଶଳ ସବୁ ଲଗାଇ ଦେଇଛନ୍ତି। ବହୁଦିନ ଧରି ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନସ୍କିଙ୍କ ସହ ଏହି ସଂଘର୍ଷ ସମାପ୍ତ କରିବା ପାଇଁ ଆଲୋଚନା କରୁଛନ୍ତି। ଏହି ସମୟରେ ଟ୍ରମ୍ପ ଏକ ବିବୃତ୍ତିରେ କହିଛନ୍ତି ଯେ ତାଙ୍କ ପ୍ରଶାସନ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ପାଇଁ ଏକ ଚୁକ୍ତିରେ ପହଞ୍ଚିବାକୁ ଯାଉଛି। ମୁଁ 9 ମାସ ମଧ୍ୟରେ ଆଠଟି ଯୁଦ୍ଧ ସମାପ୍ତ କରିଛି ଏବଂ ଆମେ ସେହି ଯୁଦ୍ଧ ଶେଷ ଉପରେ କାମ କରୁଛୁ। ରାଷ୍ଟ୍ରପତି ଟ୍ରମ୍ପ ହ୍ୱାଇଟ୍ ହାଉସ୍ ଏକ କାର୍ଯ୍ୟକ୍ରମରେ କହିଥିଲେ, ଏହା ସହଜ ନୁହେଁ, କିନ୍ତୁ ମୁଁ ଭାବିଛି ଆମେ ସେଠାରେ ପହଞ୍ଚିବୁ। ଗତ ମାସରେ 25,000 ୟୁକ୍ରେନୀୟ ଏବଂ ରୁଷୀୟ ସୈନିକ ମୃତ୍ୟୁ ହୋଇଛି ଏବଂ ମୁଁ ବିଶ୍ୱାସ କରେ ଆମେ ଏକ ଚୁକ୍ତିର ବହୁତ ନିକଟତର ହୋଇଛୁ। ମୁଁ ଭାବିଥିଲି ଯେହେତୁ ଆମର ଆଠଟି ଯୁଦ୍ଧ ହୋଇସାରିଛି, ତେଣୁ ଏହି ଯୁଦ୍ଧ ଶୀଘ୍ର ସମାଧାନ ହୋଇଥାନ୍ତା ଏବଂ ମୁଁ ଆଶା କରିଥିଲି ଯେ ଏହା ସହଜ ହେବ, କିନ୍ତୁ ମୁଁ ଏବେ ଭାବିଛି ଯେ ଆମେ ଅଗ୍ରଗତି କରୁଛୁ। ଗୋଟିଏ ବର୍ଷରୁ କମ୍ ସମୟ ମଧ୍ୟରେ ଆମେ ତାହା ହାସଲ କରିଛୁ, ଯାହା ଅନ୍ୟ ପ୍ରଶାସନ 8 ବର୍ଷ ମଧ୍ୟରେ ହାସଲ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ତାଙ୍କର ଦଳ ତାଙ୍କର ମୂଳ 28 ସୂତ୍ର ଶାନ୍ତି ଯୋଜନାକୁ ଆଗକୁ ବଢ଼ାଇବା ପାଇଁ ବ୍ୟାପକ ଭାବରେ କାର୍ଯ୍ୟ କରୁଛନ୍ତି। ସେ କହିଛନ୍ତି ଯେ ରୁଷ ଏବଂ ୟୁକ୍ରେନୀୟ ପ୍ରତିନିଧିଙ୍କ ମତାମତ ସହିତ ରୂପରେଖାକୁ ସଂଶୋଧିତ ଏବଂ ଉନ୍ନତ କରାଯାଇଛି ଏବଂ ବର୍ତ୍ତମାନ କେବଳ କିଛି ମତଭେଦ ରହିଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.